ହେଲେ ଝିଅ।
ମଉସା।
ଆଚ୍ଛା, ସିଏ ତ ମାନେ ପୁରା କାନ୍ଧଉନାହାନ୍ତି।
ହଁ।
ତୁ କେମିତି ତାର ବ୍ୟବସ୍ଥା କରିପାରିବୁ ବୋଲେ କରେ।
ବ୍ୟବସ୍ଥା ମୋ ପାଖରେ ଥୁଆ ମ।
କହିଲୁ କହିଲୁ।
ଆରେ ଗାତୁଆ ମୂଷାଟା ବାତୁଲ ହୋଇଲେ ବିରାଡ଼ି ବୈଦ ହୋଇ ମନକୁ ମନାଇ ଯେତେ କହିଲେ ୟାକୁ କେ ପରତେ ଯାଇ। ମଉସା।
ହଁ।
ଇଏ ଭଣ୍ଡ ତପସୀ ଅଟେଲ ମଉସା, ଏ ଭଣ୍ଡ ତପସୀ। ଅଙ୍ଗକୁ ସାଜିଛି ସନ୍ନ୍ୟାସୀ ବେଶ, ସନ୍ନ୍ୟାସୀ ବେଶ, କପଟ ପୁରିଛି ପେଟ ମଉସା।
ହଏ ନାଥେ।
ଆଜ୍ଞା।
ହଏ, ଜଣା ପଡ଼ିଗଲା ତମ କଥା। ଆଉ ହଏ, ତମେ ଯୋଉ ଭଣ୍ଡ ବାବା ମାନେ ସବୁ ଟିଭିରେ ପେପରରେ ସବୁ ବାହାରୁଛନ୍ତି, ମାଡ଼ ହଉଛି, ସେ ଲଣ୍ଡା କରିକି ଜେଲରେ ପୁରଉଛନ୍ତି।
ଯୋଉଟାକୁ ତଡ଼ିକି ମାଡ଼ ହଉଛି,
ଆଜ୍ଞା।
ତମ ପାଳି ପଡ଼ିଗଲା ବୋଧେ?
ସେ ଭଣ୍ଡ ବାବା ମୁଁ ନୁହେଁ।
ନାଇଁ?
ନା।
ଆଚ୍ଛା।
ମାନେ ମୁଁ ଅତି ସଚୋଟ।
ସଚୋଟ।
ଆଜ୍ଞା।
ଆଚ୍ଛା, ସେ ଝିଅ ସାଧାରଣ ଝିଅ ନୁହଁ। ଓଡ଼ିଶାରେ ତାକୁ କିଏ ନ ଚିହ୍ନିଛି ଆଉ କିଏ ସାହାଯ୍ୟ ନ କରିବ ବୋଲି କହିବନି।
ଏଇ ଯୁଗ ତ ସେ, ଆଉ ସାହାଯ୍ୟ କେମିତି ନ କରିବେ?
ନାଇଁ, ତାର ଗୁଣ ଅଛି ନା ଆଉ।
ଆପଣଙ୍କ ବୟସ ଦେଖୁନ କେତେ, ଆପଣଙ୍କ ବୟସ କେତେ?
ହଁ।
ତା ବୟସ କେତେ? ଫେର ତା ସପୋର୍ଟରେ ଆପଣ ଯାଉଛନ୍ତି।
ସମସ୍ତେ, ମୁଁ ବୋଲି ନାହିଁ।
ଯେ ମୁଁ କଣ ଆଉ କହିଲି କି?
ହଁ।
ଝିଅ ପୁରା।
ଆଚ୍ଛା, କହିଲ ତାହେଲେ, କହିଲ।
କହିବି, ଶୁଣିବେ ତାହେଲେ?
ହଁ।
ହ୍ୟାଲୋ, ଅତି ସାରୁ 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 ପତରେ କଇଁଆ ପତ୍ର କୁଲା ପରି ବାଇଗଣ ଗଛ ବାଇଠଙ୍କ ଫଳ।
ଏକ ତାଉ କେଶ କତରି, ଏକ ତାଉ।
ହେ ବାବା, ଏ ଯତିକି ଯୁବତୀ ବିଷ ହେ ବାବା, ଯତିକି
ଯୁବତୀ
ଏ କଥାକୁ କିଏ ପରତେ ଯିବ ହେ ବାବା, ମିଛ
ଠାରେ ଦିଏ ଦୋଷ ହେ ବାବା।
ହ୍ୟାଲୋ ଝିଅ।
ମଉସା।
ନାଥେ ବହୁତ ବିରକ୍ତିଆ ହେଇଗଲେଣି। କହିଲେ ତମେ ଗାଁ ବାଲା ଯଦି ମତେ ବେଶୀ ବାଧ୍ୟ କରିବ, ମୁଁ ବିଷ ଖାଇଦେବି ସିନା ଆକୁ ନେବିନି। ଆଚ୍ଛା, ସେ ବିଷ ଖାଇକି ମରିଗଲେ ତୋର ଲାଭ କ'ଣ ହବ କହିଲେ ଝିଅ?
ନାଇଁ, କିଛି ଲାଭ ନାହିଁ।
ଆଉ ତାହେଲେ ବରଂ ତୋର ତ ବୟସ ରୂପ ସୁନ୍ଦର ଅଛି, ତୁ ଅନ୍ୟ କୁଆଡ଼େ ଯା। ଇଏ ତ ରାଜି ହଉନି, ୟା ବାଟରେ ସେ ଯାଉ।
ନାଇଁ ମୋ ମଉସା, ମୁଁ ସହଜ ଛାଡ଼ିଦେବି ହେନ୍ତେ?
ନାଇଁ?
ନାଇଁ।
କହିଲୁ ତାହେଲେ, କହିଲୁ।
ଆରେ ମରିଯାଏ ଘଣ୍ଟି ଧନ ଚନ୍ଦ୍ରାବଳୀ ମନ ହୃଦୟ ଚନ୍ଦନ ପୁରୁଷ ଭାଡୁଆ ଜାତିକି ମରମ କହିଲେ ସରମ ନଥାଏ ଫୁଲାଇ ଚାଲିବ ଛାତି। ମଉସା।
ହଁ।
ଇଏ ପୁରୁଷ ଭାଡୁଆ ଜାତି ଲୋ ମଉସା, ପୁରୁଷ ଭାଡୁଆ ଜାତି। ଚନ୍ଦ୍ରାବଳୀ କଥା ମନେ ପଡ଼ିଣ, ମନେ ପଡ଼ିଣ, ବିଦାରି ହୁଅଇ ଛାତି ମଉସା।
ଅଏ ନାଥେ।
ଆଜ୍ଞା।
ତମେ ସନ୍ନ୍ୟାସୀ ହେଇଛ, ଆମ ସମାଜକୁ ସିନା ଟିକେ ଭଲ ଶିକ୍ଷା ଦିଅନ୍ତ। ତମେ ଦୋଷ କରିବ, ସେ ଝିଅ କଣ କହୁଛି, ମାନେ ସବୁ ପୁରୁଷ ଜାତିକି ସେଗୁଡ଼ା ଭାଡୁଆ ବୋଲି କହୁଛି। ଭାଡୁଆ ମାନେ କଣ କହିଲେ? ମାନେ ଆଗ ସ୍ତ୍ରୀକି ଭଲ ପାଇବେ, ତାପରେ କିଛି ଦିନ ପରେ ଛାଡ଼ିଦେବେ, ନହେଲେ ତାକୁ ମାରଧର କରିବେ, ନହେଲେ ଆଉ ଡିମାଣ୍ଡ ଲୋଭରେ ଆଉ କାହାକୁ ବାହା ହେବେ।
ଆଚ୍ଛା, ପ୍ରଥମେ ଯେତେବେଳେ ମୁଁ ଆସିଲି ଆପଣଙ୍କୁ ଭିକ୍ଷାପତ୍ର କରିବା ପାଇଁ, ବହୁତ ସମ୍ମାନ ଦଉଥିଲେ, ଭଲ କହୁଥିଲେ, ନୀତିବାଣୀ ଶୁଣିଲେ।
ହଁ। ହଁ। ହଁ।
ତାହେଲେ ଏବେ କଣ ହେଲା?
ଏବେ ତମ ଅସଲ ଗୁଣଟା ଜଣା ପଇଲା।
ସତରେ?
ହଁ।
ତାହେଲେ କାର ଅସଲ ଗୁଣ କେମିତି?
ହଁ।
ତାହେଲେ ଏବେ କହିଲେ ଆପଣ ଜାଣିବେ।
କହିଲ ଦେଇ, କହିଲ।
ହ୍ୟାଲୋ, ନାରୀ ତୁ କାହା ଯୁବତୀ
ଆସିଛୁ ମୋହର ଗତି,
ଜାଣୁ ତୁ କେତେ ଇଙ୍ଗିତି ଏ ତୋର
ନିତ୍ୟା ପ୍ରକୃତି, ନାରୀ ତୁ କାହା ଯୁବତୀ।
ହ୍ୟାଲୋ ଝିଅ।
ମଉସା।
ଆମେ ଆଉ ଗାଁ ବାଲା ଏ ବିଷୟରେ କିଛି କହିପାରିବୁନି। ସିଏ ସିନା ଟିକେ ଜୁଆଳିଟା କାନ୍ଧେଇଲେ ଭେରେ କି ଦି ଭେରା ହଳ ବୁଲନ୍ତେ, ଜୁଆଳି ତ କାନ୍ଧଉନାହାନ୍ତି, ଆଉ ଏକୁ ହଳ ବୁଲେଇ ବୋଲି ତୁ ଆଶା କରିଛୁ କହିଲୁ?
ମୁଁ ତମ ପୁରା ପ୍ରଥମରୁ କହିଛି, ସେ କେମିତି ଜୁଆଳି କାନ୍ଧେଇକି ଚାଲିବ, ସେ କାଇଦାଟା ମତେ ଜଣା।
ହଁ, ତାହେଲେ ତା ବଳ ତତେ ଜଣା, ତାହେଲେ କହିଲୁ କହିଲୁ।
ହଁ। ଆରେ କଥାରେ ଭୁଲାଇ ଜଗତ ମହିଲୁ, ଜାଣୁ ତୁଇ କେତେ ଛନ୍ଦରେ, ଜାଣୁ ଜାଣୁ ତୋର ସଙ୍ଗତେ ଆଇଲି, ମୋର କର୍ମ ବଡ ମନ୍ଦରେ। ଆରେ ଖତର ପିଲା ମନ୍ତର କଲୁ, ମତେ ଆଣିଥିଲୁ କାହିଁକି? ଯୁବା କାଳେ ଯାଇ ପ୍ରବାସେ ରହିଲୁ, ତୋର ଆଉ ନାହିଁ।
ହେଲା ନାଥେ, ସେ ଝିଅ କେମିତି ରାଗିକି ରହିଲାଣି ଜାଣିଛ କି?
କେମିତି?
ପଞ୍ଚମରେ ପୁରା।
ସତରେ?
ହଁ, ସେ କହିଲା ଆକୁ ଏଇଠି ହାବୁଡ଼େ ପଡ଼ିଛି, ଏତେ ଲୋକ ଅଛନ୍ତି, ଏକେଲା ଏକେଲା ହେଇଥିଲେ ତମେ କୁଆଡ଼େ ଖସିକି ବାହାରିକି ଖସି ପଳାନ୍ତ, ଏଠି ତ ଆଉ ଯାଇପାରିବନି।
ହୁଁ ହୁଁ ହୁଁ।
ଆଉ ଯଦି ଯାଇ ନପାରିବ, ଆକୁ ଯଦି ନ ନବ ଦରକାର ପଡ଼ିଲେ ତମକୁ ସିଏ ମାନେ ଆଉ ମାଟି କରିଦେବ ଏଠି।
ଏକ କାଳିଆ ବାର କାହାଣୀ ଜାଣିଛନ୍ତି ତ?
ହଁ, ବାର କାହାଣୀ ଯେ ଚାରିପଟୁ ଝେକିଲେ କୁହାଯିବ ତମେ କହିଲ।
ତାହେଲେ ମୁଁ ଏବେ କହୁଛି, ଆପଣ ଶୁଣିବେ। ହେଲେ ବେଶ୍ୟାପଣେ ନେଉ ଦିନ କାହାର କାହିଁକି ମୋଠାରେ ମନ
ହଜାଇ ଦେଇଛୁ ମତି, ନାରୀ ତୁ କାହା ଯୁବତୀ।
ଆଉ ରସିକ ନାଗର ବର ହେ କହନା କରି ଆଉ ଆସ ବିଦେଶୁ ବାହୁଡ଼ି ବାହୁଡ଼ି
ହେଲା ନାଥେ, ଏଇଠି ସତ କଥାଟା ଜଣା ପଡ଼ିଗଲା।
କଣ ହେଲା ଆଜ୍ଞା?
ଆଉ ତମେ ଯୋଉ କହିଲ ଯାଇଥିଲ ହରି ବିଦେଶ କରି, ତମେ ବୃନ୍ଦାବନ ଧାମ ଯାଇନ, ତମେ ସୁରାଟ କି ସେ ତାମିଲନାଡୁ କି କେରଳ ସିଆଡ଼େ ଯାଇକି ଥିଲ ବୋଧେ, ସିଆଡ଼େ ଆଉ କାହାକୁ ଗୋଟେ ଭଲ ପାଇକି ରଖିଦେଇଛ।
କୋଉଟା ସତ କଥା ଆଜ୍ଞା? ଆଉ କୁଆଡ଼େ?
ୟାକୁ ଯଦି ନବ ସେଠି ଦି ଜଣ ଯାକ କଳି ଅନିଷ୍ଟ ହେବେ, ଲୋକ ନିନ୍ଦା ହେବ, ଏଇ ସକାଶେ ନଉନ। ହେଲେ ଝିଅ,
ମୁଁ
ମଉସା।
ଆମେ ୟାଙ୍କୁ କହିକି ନିଷ୍ପତ୍ତି କରିଦେବୁ, ତୁ ଗଲେ ସେଠି କିଛି ଅସୁବିଧା କରିବୁନି ତ?
ନାଇଁ ମୋ ମଉସା, ମୁଁ କିଆଁ କିଛି କରିବି?
ସେ ତ ସେ ପ୍ରକାର ରାଜି ହଉଛି, ଆଉ କ'ଣ କରିବା।
ହେଲେ ମୋ ଆଗେ ନ କହା ଫନ୍ଦି ହରାଇବୁ
କାନ୍ଦି କାନ୍ଦି
କହୁଥାଉ କେତେ ନିନ୍ଦି
ନିଚ ପ୍ରକୃତି, ନାରୀ ତୁ କାହା ଯୁବତୀ।
ଆଉ ଆରେ ଭିକାରୀ ହୋଇ ବିଦାରୀ ଭକାରୀ ହସା ତୁଇରେ, ହାଡୁଆ ମାଡୁଆ ଗାଡୁଆ ଟୋକାର ହାଡ଼ ଭାଙ୍ଗି ଦେବି ମୁଇରେ। ଆରେ ତୁ ହିଁ ଯୋଗୀ ବେଟାରେ କରାଇଲୁ ହଟାଟା, ଧରିଛୁ ଦାନ୍ତରେ ଗୁଟା ତୁ ମୁଣ୍ଡ
କାହିଁକି ଯାଉଛୁ ବଳି ମୋ ସାଙ୍ଗେ ଲଗାଉ
ଦେବୀଟି ପାଦରେ ଦଳି
ସତୀ।
କେତେ ତୁ କହୁ।
ପତି, ନାରୀ ତୁ କାହା ଯୁବତୀ।
ହେଲେ ଝିଅ, ନାଥେ ମାନେ ରାମ୍ପୁଡ଼ି ହେଲେଣି, ଜର ବାଉଳି ହେଲାଣି ତ।
ମଉସା, ରାମ୍ପୁଡ଼ି ହେଠି ଗୋଡଉଥିଲା। ହଁ,
କ'ଣ କହିଲେଣି ଜାଣିଛୁ କି? କହିଲେ ଆକୁ ପାଦରେ ଦଳାଦଳି କରିକି ଛୋଟି କେମ୍ପି କରିଦେବି। ଏଇଠି ନାଥେ, ଏଇ ଗାଁରେ ଚାରି ଚାରିଟା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ମହିଳା ଗୋଷ୍ଠୀ, ତା ଦେହରେ ଖାଲି ହାତ ଦେଇଦବ, ତମକୁ କ'ଣ କରିବେ ଦେଖିବ।
ପାଇଦେବେ ଏମିତି।
ହେଁ ହଁ,
ସେଇଠି ମୁଁ କଣ କହିଲି? ଏକ କାଳିଆ ବାର କାହାଣୀ। ମୁଁ ୟାକୁ ତ ମାପ ଦଉନି, ଆଉ କାହାକୁ କ୍ଷମା କରିବି?
ଦେଖିବା ତାପରେ କ'ଣ ହଉଛି, ଆଉ
ତାହେଲେ ଦେଖା ଦେଖି ହବା ଆଉ।
ଆରେ ହଇରେ ଭେଟା ହୋଇଛୁ ମୋଟା ବାର ଦୁଆରିଆ ତୁହିରେ, ସିରେ ପିନ୍ଧି ଜଟା ପିନ୍ଧି ଲଙ୍କା ଛଟା, ମତେ ତୁ ଚିହ୍ନିଲୁ ନାହିଁ ରେ।
କୋଉ ଯାକେ ଯାଉଛି ଯାଉ।
ଆରେ ଯେତେବେଳେ ମତେ ସଙ୍ଗରେ ଆଇଲୁ ଲାଗୁଥିଲା କେତେ ସରଧା, ତୋହ ଲାଗି ବଂଶ କୁଟୁମ୍ବ ତେଜିଲି, ଏବେ ହୋଇଗଲା ଦବିଧା। ଆରେ ଭଲରେ ଭଲ ଟୋକା ପଇଲା, ଏହା ମତେ ବିହି କଲାରେ, ଦୈବ ବିଧାତା ମୋର ଭଲ ପଟେ ଏହା ପୁଣି ଲେଖିଥିଲା ରେ। ନାରୀ ଚୋରରେ ଆଣି କଲୁ କାରବାର, ଆଉ ବିଷମ ପଦ
ତମ ସ୍ତ୍ରୀର ଯେତିକି ବୁଦ୍ଧି ତାର 4 ଗୁଣରୁ ଗୁଣେ ତମର ନାହିଁ।
ସତେ?
ହଁ, ତମର ଟିକେ ପଢା କମ ବୋଧେ, ଆଉ ତମ ସ୍ତ୍ରୀ ଟିକେ ଅଧିକା ପାଠ ପଢିଛି। ଆଉ
ମୋ ପଢା କାମ, ମୁଁ ହଉଛି ବାବା।
ଭଲ ପାଇକି ଆଣିଛ ହରି ତ, ଆଉ ସେ ତ ଭୁଲ କରିଛି। ସିଏ କହିବା କଥା କଣ କି, ଯେତେବେଳେ ସାଙ୍ଗରେ ଆଣିଲୁ ଭାରି ଆଦର କରିକି ଆଣିଲ, ଆଚ୍ଛା ଏବେ ଯଦି ତାକୁ ଛାଡ଼ିଦବ ତାଙ୍କ ଘରେ ତାକୁ ପୁରେଇବେ, ଝିଅ ପିଲାଟେ ପରା।
ସେ ନ ପଡ଼ିଲେ ମୋର କଣ ଯାଏ ସେ?
ଆଚ୍ଛା ସେ କାର ହେଇକି ରହିବ?
ଆପଣଙ୍କର।
ଆମର?
ହଁ।
ପଚାରୁନ ଏଇ ଗାଁ ବାଲାକୁ କାର ହେଇକି ରହିବ।
ତାହେଲେ ମୁଁ ପଚାରୁଛି ଏବେ।
କହିଲ କହିଲ।
ଏ ଶୁଣି ବାହାନରେ ଆନ ପ୍ରସଙ୍ଗରେ
ଯୋଗୀ ଯୋଗୀ ଆଣି କଳି।
ସମସ୍ତେ ସଭାନ ଜାଣିଲେ ତ?
ହଁ ହଁ।
ମାନେ ମୁଁ ଗାଇଲିନି ସେ ପଦଟା।
ତମେ ତା ନାଁ ଧରୁନ, କିନ୍ତୁ ତା ହାତରୁ ଖାଇବ, ଚଳିବ, ସବୁ କରିବ।
ଧରୁନି, ନାଇଁ, ଆପଣ ଯଦି ନ ଗାଇବେ ତାହେଲେ ପିଠିରେ କୁଅ ଖୋଲିଦେବେ ନା।
ହଁ ଆଚ୍ଛା ଆଚ୍ଛା, ହଁ ହଉ।
ବୁଝିଲେ କି? ହେଲେ ଶୁଣି ବାହାନରେ ଆନ ପ୍ରସଙ୍ଗରେ
ଯୋଗୀ ଯୋଗୀ ଆଣି କଳି।
ଏ ଯୋଗୀ ଗଲା ଚଳି ରହସଲା
ଶାଳୀ,
କାହିଁକି ଯାଉଛୁ ବଳି ତନୁ
ପାତାଳି ହଇଲ ତନୁ ପାତାଳି, କାଟିବି ନା ସବ ହୁଇ ତନୁ ପାତାଳି।
ହ୍ୟାଲୋ ଝିଅ, ଦେଖୁଛୁ ତ ନାଥେ କେମିତି ରାଗୁଛନ୍ତି ମୋ ଉପରେ।
ମଉସା।
ମୁଁ ତାଙ୍କର କଣ ନଷ୍ଟ କଲା ଭଳିଆ ତାଙ୍କ ଉପକାର କଥା କହୁଛି, ତେ ମୋ ଉପରେ ରାଗ ଦେଖେ। ସିଏ କଣ କହିଲେଣି ଜାଣିଛୁ କି? କହିଲେ ୟାର ସିନା ରୂପ ଗୁଣ ସୁନ୍ଦର ଅଛି ବୋଲି ଏମିତି ମୋ ପଛରେ ଗୋଡ଼େଇଛି, ନାକ କାଟିକି ସୂର୍ପଣଖୀ ତତେ କରିଦେବେ ଯେ ତୁ କୁଆଡ଼େ ମୁହଁ ଦେଖେଇ ପାରିବୁନି, ଯାଇକି ଜଙ୍ଗଲରେ ପଶିବୁ।
ହଁ,
ମୁଁ କହୁଛି ବରଂ ଆଗୁଆ ପଳା ଆଉ କୁଆ ସାଥିରେ।
ତୁ ମଉସା ଭୟ କରୁଛୁ କି?
ଭୟ ମାନେ କଣ କି, ସେ ପୁରା କେତେ ବିଦ୍ୟା ଯନ୍ତ୍ର ମନ୍ତ୍ର ରଖି।
ସେ ମତେ ପାଇବନି ପରା।
ହଁ, ଆଉ ତୁ ରେଡି ଅଛୁ ବୋଲେ ଆମେ ପ୍ରସ୍ତୁତ।
ନାଇଁ ନାଇଁ।